ବାଲେଶ୍ୱର ଅରଡ଼ ବଜାର ଚିତ୍ର ଆପଣ ଦେଖୁଛନ୍ତି। ବାଲେଶ୍ୱରରେ ମଧ୍ୟ ଦୁର୍ଗା ପୂଜାକୁ ନେଇ ଉତ୍ସବର ମାହୋଲ, ଉତ୍ସବ ମୁଖର ହୋଇଉଠିଛି ପୁରା ବାଲେଶ୍ୱର। ମଣ୍ଡପ ଗୁଡ଼ିକରେ ଭକ୍ତଙ୍କର ଭିଡ଼ ଜମୁଛି। ମାଙ୍କ ପୂଜା ପାଇଁ, ମାଙ୍କ ଆରାଧନା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ବାଲେଶ୍ୱର ଅରଡ଼ ବଜାରରୁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ଆପଣଙ୍କୁ ମହାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ବାଲେଶ୍ୱରରେ କେମିତି ରହିଛି ଦୁର୍ଗା ପୂଜାର ମାହୋଲ, ଭକ୍ତଙ୍କର ଭିଡ଼ କେମିତି ଏବଂ ଆଜି ମହାଷ୍ଟମୀ ପୂଜାରେ କ'ଣ ସବୁ ସ୍ୱତନ୍ତ୍ର ପ୍ରସ୍ତୁତି ବାଲେଶ୍ୱରରେ?
ଦେଖନ୍ତୁ, ଆଜି ମାଙ୍କର ଅଷ୍ଟମୀ ପୂଜା, ମହାଅଷ୍ଟମୀ ପୂଜା ଏବଂ ଯେଉଁ ଧୁମଧାମରେ ବାଲେଶ୍ୱରରେ ପାଳନ ହେଉଛି, ଶତାଧିକ ମଣ୍ଡପରେ ପୂଜାର୍ଚ୍ଚନା କରୁଛନ୍ତି ଭକ୍ତମାନେ। ତେବେ ଆମେ ନିଆରା ଯେଉଁ ଆମେ କଥା କହୁ, ବାଲେଶ୍ୱର ହେଉଛି ଭାଇଚାରାର ଅଞ୍ଚଳ ଏବଂ ଏଠି ମଧ୍ୟ ଯାହାକୁ କି ପ୍ରମାଣିତ କରିଛନ୍ତି ବାଲେଶ୍ୱର ଅରଡ଼ ବଜାର ଯେଉଁ ପୂଜା ମଣ୍ଡପ ଅଛି, ଏଠି ଉଭୟ ସମ୍ପ୍ରଦାୟ, ହିନ୍ଦୁ ଏବଂ ମୁସଲମାନ ଉଭୟ ସମ୍ପ୍ରଦାୟ ମିଶି ପୂଜା କରନ୍ତି। ଏବଂ ଦେଖୁଛନ୍ତି ସୁନ୍ଦର ଭାବରେ ଏଠି ସାଜସଜ୍ଜା ମଧ୍ୟ ହୋଇଛନ୍ତି, କମିଟିର ମେମ୍ବର ମାନେ ମଧ୍ୟ ଅଛନ୍ତି। ଭାଇ, ଆପଣମାନେ ବର୍ତ୍ତମାନ ସମସ୍ତେ ମିଶିକିରି ଆମେ ଦେଖୁ ଯେ ହିନ୍ଦୁ ଲୋକଙ୍କର ଯାହାକି ପର୍ବ ରହିଛି ଦୁର୍ଗା ପୂଜା, କିନ୍ତୁ ଏ ଯୋଉ ନିଆରା ମଣ୍ଡପ ଆମେ ଦେଖୁ ଭାଇଚାରାର ମଣ୍ଡପ, ଏଇଠି ଆପଣମାନେ ଉଭୟ ସମ୍ପ୍ରଦାୟରେ ମିଶିକି।
ଆଜ୍ଞା, ସର୍ବପ୍ରଥମେ ମୁଁ ତ ଆଜି ସର୍ବଜନୀନ ଦୁର୍ଗା ପୂଜା ପାଇଁ ସମସ୍ତଙ୍କୁ ଇଏ ଜଣେଇବି, ଶୁଭେଚ୍ଛା ଶୁଭକାମନା ଜଣେଇବି। ଆମର ଏଠାରେ ଆଜ୍ଞା ସମସ୍ତେ ହିନ୍ଦୁ ମୁସଲିମ ମିଶିକି ଆମେ ଏ ପର୍ବ ଅରଡ଼ ବଜାରରେ 46 ବର୍ଷ ହେଲା ପାଳି ଆସୁଛୁ। ଏଥିରେ ଯେଉଁ ପ୍ରେସିଡେଣ୍ଟ ହେଉଛନ୍ତି ଆମର ହିନ୍ଦୁ, ଆଉ ସେକ୍ରେଟାରୀ ହେଉଛନ୍ତି ନିଜେ ମୁସଲିମ। ଆମେ ସବୁ ଆକ୍ଟିଭ ମେମ୍ବର, ଆମେ ନିଜେ ମୁସଲିମ। ଏଥିରେ ଭାଇଚାରାରେ ଚାଲେ, ଏଠି କୌଣସି ଗଣ୍ଡଗୋଳ କିଛି ହୁଏ ନାହିଁ ଆଉ ଶାନ୍ତି ଶୃଙ୍ଖଳା ସହ ସବୁ ହୁଏ ଆଉ ଭଲରେ ପାଳନ କରାଯାଏ।
40 ବର୍ଷ ଧରି ଏଠି ପୂଜା ହେଇ ଆସୁଛି ଏବଂ ଆପଣ ଦେଖୁଥିଲେ ଭାଇଚାରାର ଯାହାକି ମଣ୍ଡପ ମଧ୍ୟ ରହିଛି। ଏଠି କାଉନସିଲର ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଏଠି 46 ବର୍ଷ ଧରି ପୂଜା ହେଉଛି ଏବଂ ନିଆରା ମଣ୍ଡପ ଯୋଉଠି ଆମେ ଦେଖୁଛେ ଉଭୟ ସମ୍ପ୍ରଦାୟରେ ମିଶି ଭାଇଚାରାର ଏକ ଉଦାହରଣ ସୃଷ୍ଟି କରିଛନ୍ତି, ପୂଜା କରି ଆସୁଛନ୍ତି।
ଆମର ଅରଡ଼ ବଜାର ଦୁର୍ଗା ମଣ୍ଡପ 46 ବର୍ଷର ଏବଂ ଏଠି ଭାଇଚାରାର ଉଦାହରଣ। ଏଠି ଆମର ଅଛନ୍ତି ହିନ୍ଦୁ, ଆମର ପ୍ରେସିଡେଣ୍ଟ ଅଛନ୍ତି ଆମର ଦୀପକ ନନା ଏବଂ ଆମର ଜମାଲ ଅଛନ୍ତି ସେକ୍ରେଟାରୀ, ଏବଂ ସମସ୍ତେ ମିଶିକି ଏଠି ମିଳିମିଶି ପୂଜା କରନ୍ତି ଆଉ ବହୁତ ସୁନ୍ଦର ଭାବେ ମାନେ ଦେଖନ୍ତୁ ସମସ୍ତେ କେମିତି ଶାନ୍ତି ଶୃଙ୍ଖଳାରେ ପୂଜା କରୁଛନ୍ତି ଆଉ ବହୁତ ଖୁସି ଲାଗୁଛି। ଏବଂ ସମସ୍ତ ମନରେ ମା ଦୁର୍ଗାଙ୍କର ଯୋଉ ରହିଛି ଆବିର୍ଭାବ ଆଜି ଧରାପୃଷ୍ଠରେ ଅଷ୍ଟମୀ ତିଥିରେ, ସମସ୍ତେ ଶାନ୍ତି ଶୃଙ୍ଖଳାରେ ଏବଂ ଖୁସିରେ ଅଛନ୍ତି ସମସ୍ତ ମନରେ।
ଯେତେବେଳେ କହୁଥିଲେ ଯେ ଜମାଲ ଭାଇ ମଧ୍ୟ ଆମ ସହିତ ଅଛନ୍ତି, ଆପଣ ଏଠି ସେକ୍ରେଟାରୀ ଅଛନ୍ତି। ଆମେ ଦେଖୁଛନ୍ତି ଯେ ଖୁବ ସୁନ୍ଦର ଭାବରେ ଆପଣମାନେ ଏଠି ଆୟୋଜନ କରିଛନ୍ତି, ପୂଜା କରିବା ପାଇଁ ଯୋଉ ଭକ୍ତମାନେ ଆସୁଛନ୍ତି ସେମାନେ ପୂଜା କରିବେ ସେ ବ୍ୟବସ୍ଥା ମଧ୍ୟ କରିଛନ୍ତି।
ଆମେ ପ୍ରତ୍ୟେକ ବର୍ଷ ଆମେ ହଉ ନହେଲେ ଆମର ଯେଉଁ ପୂର୍ବପୁରୁଷମାନେ ଥିଲେ, ସେମାନେ ଯେଉଁ ପରମ୍ପରାଟାକୁ ରଖି ଆସିଛନ୍ତି, ଆମେ ତାକୁ ଆଗକୁ ବଢ଼େଇବା ପାଇଁ କେବଳ ଚେଷ୍ଟା ମାତ୍ର କରୁଛୁ। ଆମକୁ ଆମ ବଡ଼ ଯେଉଁମାନେ ଅଛନ୍ତି, ଆମର କାଉନସିଲର ମ୍ୟାଡ଼ାମ ହୁଅନ୍ତୁ କିମ୍ବା ଆମର ସୂର୍ଯ୍ୟକାନ୍ତ କର ହୁଅନ୍ତୁ କିମ୍ବା ଆମର ଯେଉଁ ଦୀପକ ମହାପାତ୍ର ଯିଏ ଆମ ପ୍ରେସିଡେଣ୍ଟ କି ସେକ୍ରେଟାରୀ ଆମର, ମାନେ ଏଇଟା ଗୋଟେ ଏମିତି ମଣ୍ଡପ ଯୋଉଠିକି ମୁସଲିମ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ହେଉଛନ୍ତି ଜଣେ, ମାନେ ପ୍ରେସିଡେଣ୍ଟ ହିନ୍ଦୁ ଆଉ ସେକ୍ରେଟାରୀ ହେଉଛନ୍ତି ଜଣେ ମୁସଲିମ। ଆମେ ସବୁବେଳେ ବାଲେଶ୍ୱର ଯୋଉ କହୁଛନ୍ତି ଭାଇଚାରାର ସହର, ସେଇ ଭାଇଚାରାର ପରମ୍ପରାଟାକୁ କେମିତି ଆଗକୁ ବଢ଼େଇ ନେବା, ସେଇଟାକୁ ଆମେ ବେଶୀ ମାନେ ତାତ୍ପର୍ଯ୍ୟ ଦଉ।
ନିହାତି ଭାବରେ ଗୋଟେ ଉଦାହରଣ ପାଲଟିଛି ଏଇ ମଣ୍ଡପ, ଯାହାକି ଅରଡ଼ ବଜାର ମଣ୍ଡପ। ତ କିଛି ଭକ୍ତମାନେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜି ହେଉଛି ମହାଅଷ୍ଟମୀ, ଆପଣମାନେ ମଧ୍ୟ ଆସିଛନ୍ତି ଏଠି ପୂଜା ଅର୍ଚ୍ଚନା କରିବା ପାଇଁ। ଆମେ ଦେଖୁଛନ୍ତି ଗୋଟେ ଖୁସିର ମାହୋଲ, ବର୍ଷା ହବାର ଥିଲା, ବର୍ଷା ହେଲା ନାହିଁ, ସୁନ୍ଦର ପାଗ ମଧ୍ୟ ଦେଇଛି।
ତ ମାଙ୍କର ଏଇଟା ଆଶୀର୍ବାଦ। ଆପଣ ଯୋଉଟା କହିଲେ ଯେ ବର୍ଷା ହେବାର ଥିଲା, ବର୍ଷା ହେଲା, ମାଙ୍କର ଯୋଉଥିରେ ଆଗମନ ଥାଏ ଆକ୍ଚୁଆଲି ସେଇ ଅନୁସାରେ ବର୍ଷା ହେଇଥାଏ। ତେଣୁ ମା ଆସୁଥିବେ ଯୋଉଥିରେ, ତ ସେଇ ତାଙ୍କ ଟଳେଇ ଦେଇଥିବେ। ଭକ୍ତମାନଙ୍କର ଏତେ ଆନନ୍ଦଟାକୁ ସିଏ ମାନେ ଏମିତି ବର୍ଷାରେ ଇଏ କରିବା ପାଇଁ ଚାହାନ୍ତିନି। ଆଉ ଆମେ ଯୋଉ ବର୍ଷ ସାରା ଅପେକ୍ଷା କରିକି ରହିଥାଉ ଏଇ ପୂଜାଟାକୁ, କେମିତି ଏଇ 3 ଦିନ ଚାଲିଯାଏ ଜଣା ବି ପଡେନି। ତାମାନେ ଆଖିରେ ଲୁହ ଆସିଯାଉଛି ଯେ ନା ପୂଜା ସରିଯିବ। କିନ୍ତୁ ଆଜି ଏ ପବିତ୍ର ଦିନରେ ଆପଣମାନଙ୍କର ଆମର ଇଣ୍ଟରଭ୍ୟୁ ନେଉଛନ୍ତି, ସେତିକି ବହୁତ ଖୁସି ଲାଗିଲା। ଆଉ ମାଙ୍କ ପରେ ପ୍ରଣିପାତ ସମସ୍ତଙ୍କୁ, ଦେଶ ପରିବାର ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆମେ ଦେଖୁଛନ୍ତି ଗୋଟେ ଖୁସିର ଲୁହ ମଧ୍ୟ ଆଖିରେ ଆସିଯାଉଛି, ଖଚାଖଚ ଭିଡ଼ ମଧ୍ୟ ରହିଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣ କଣ ପୂଜା କରିସାରିଲେଣି ନା କରିନାହାନ୍ତି?
ନାଇଁ, ଆମେ କରିନୁ ପୂଜା, ଯିବୁ ଏବେ, ଲାଇନରେ ଥିଲୁ, ପୂଜା କରିବୁ ଏବେ। ବହୁତ ଭଲ ଲାଗୁଛି। ଆମେ କୋରାପୁଟରେ ରହୁଛୁ, ଆସିଛୁ ଏବେ ବାଲେଶ୍ୱର। ଆମକୁ ପୂଜା ବହୁତ ଭଲ ଲାଗେ, ସେଥିପାଇଁ ଆମେ ପ୍ରତିବର୍ଷ ଆସୁ। ଏଠି ବାଲେଶ୍ୱର ଆମ ଘର, ସେଇଠୁ ଆସୁ, ପୂଜା କରୁ, ବହୁତ ଭଲ ଲାଗେ।
ନିହାତି ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବରେ ଯୋଉ ରହିଛନ୍ତି, ବାହାରେ ବି ଯେଉଁମାନେ ରହିଛନ୍ତି ନିଜ ଘରକୁ ଫେରୁଛନ୍ତି, କାରଣ ପୂଜା ଅଛି, ପରିବାର ସହିତ ମିଶି ପୂଜା ପାଳନ କରିବେ। ଏବଂ ଯେଉଁଭଳି ଭାବରେ ପ୍ରତ୍ୟେକ ମଣ୍ଡପ ଯୋଉ ଭିଡ଼ ରହିଛି, ଏଠାରେ ମଧ୍ୟ ଦେଖୁଛନ୍ତି ଦୃଶ୍ୟ କିଭଳି ଭାବରେ ଡାଲା ଲାଗି
ନିହାତି ଭାବରେ ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ, ଭକ୍ତଙ୍କର ଭିଡ଼ ଲାଗିଛି, ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ କରାଯାଉଛି, ଗୋଟେ ନିଆରା ପରିବେଶ ରହିଛି, ଭକ୍ତିର ମାହୋଲ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ। ବାଲେଶ୍ୱରରୁ ଆମ ପ୍ରତିନିଧି ଆପଣଙ୍କୁ ଦୃଶ୍ୟ ଦେଖାଉଥିଲେ ଯେ ଗୋଟେ ନିଆରା ପରମ୍ପରା ସେଠି ରହିଛି। ଉଭୟ ହିନ୍ଦୁ ସମ୍ପ୍ରଦାୟ ଏବଂ ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀମାନେ ମଧ୍ୟ ସେଠି ସ୍ୱତନ୍ତ୍ର ପୂଜାର ଆୟୋଜନ କରିଛନ୍ତି, ମାଙ୍କର ପୂଜା କରୁଛନ୍ତି।